ଜମିରେ ସୁନାର ଫସଲ ଫଳାଇବା ଆଶାରେ ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରେ ସିନା, ହେଲେ ସବୁବେଳେ ଘାରିଥାଏ ରୋଗପୋକ ଓ ପ୍ରାକୃତିକ ଦୁର୍ବିପାକର ଚିନ୍ତା। ଏହି ଚିନ୍ତାରୁ ଚାଷୀକୂଳକୁ ଅନେକାଂଶରେ ମୁକ୍ତି ଦେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା ପିଏମ୍ଏଫ୍ବିୱାଇ। ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଫସଲ ହାନି ହେଲେ ଏହି ବୀମା ଯୋଜନାରେ ସାମିଲ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଫଳରେ ସେମାନଙ୍କ କୃଷିଜନିତ ଆୟ ସୁରକ୍ଷିତ ରହେ। ଚଳିତ ବର୍ଷ ଖରିଫ ଋତୁ ପାଇଁ ଆଠଟି ଫସଲ ଯଥା ଧାନ, ହରଡ଼, ମକା, ଚିନାବାଦାମ, କପା, ମାଣ୍ଡିଆ, ଅଦା ଓ ହଳଦୀକୁ ଏହି ଯୋଜନାରେ ସାମିଲ କରାଯାଇଛି ଏବଂ ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଏବେ ଜାରି ରହିଛି, ଯାହାର ଶେଷ ତାରିଖ ହେଉଛି 31 ଜୁଲାଇ 2021। ଏବେ ଜାଣିନିଅନ୍ତୁ କେଉଁ ପାଞ୍ଚ ପ୍ରକାରର ଫସଲ ହାନି ହେଲେ ତାହା ବୀମା ପରିସରଭୁକ୍ତ ହୋଇଥାଏ। ବୁଣା ବା ରୁଆ ହୋଇନପାରିବା ଯୋଗୁଁ କ୍ଷତି, ମଧ୍ୟବର୍ତ୍ତୀକାଳୀନ ଫସଲ କ୍ଷତି, ସ୍ଥାନୀୟ ଆପଦକାଳୀନ କ୍ଷତି ଯଥା କରକାପାତ, ଭୂସ୍ଖଳନ, ବାଦଲ ଫଟା ବର୍ଷା, ଜଳ ପ୍ଲାବନ ଯୋଗୁଁ ଫସଲ କ୍ଷତି, ବଜ୍ରପାତ ଯୋଗୁଁ ନିଆଁ ଲାଗି ଫସଲ କ୍ଷତି, ଫସଲ ଅମଳ ପରବର୍ତ୍ତୀ କ୍ଷତି, ଅର୍ଥାତ୍ ଅମଳର 14 ଦିନ ପର୍ଯ୍ୟନ୍ତ ଜମିରେ କଟା ହୋଇ ଶୁଖିବା ପାଇଁ ପଡ଼ିଥିବା ବେଳେ କିମ୍ବା ଛୋଟ ଛୋଟ ବିଡ଼ା ବନ୍ଧା ହୋଇ ଜମିରେ ଶୁଖିବା ପାଇଁ ପଡ଼ିଥିବା ବେଳେ ଫସଲ କ୍ଷତି ଏବଂ ଫସଲ ଅମଳ ପରେ ଶସ୍ୟ କାଟ ଭିତ୍ତିକ ଆକଳନ ଅନୁଯାୟୀ କ୍ଷତି। ଏହି ଯୋଜନାରେ କ୍ଷୟକ୍ଷତିର ଆକଳନ ପରେ ବୀମା ଏକକ ହିସାବରେ କ୍ଷତିପୂରଣ ମିଳିଥାଏ। ଖରିଫ ଖାଦ୍ୟଶସ୍ୟ ଓ ତୈଳବୀଜ ଫସଲ ପାଇଁ ବୀମାଭୁକ୍ତ ରାଶିର ମାତ୍ର 2% ଏବଂ ବାର୍ଷିକ ବାଣିଜ୍ୟିକ ଏବଂ ଉଦ୍ୟାନ କୃଷି ଫସଲ ପାଇଁ ବୀମାଭୁକ୍ତ ରାଶିର 5% ପ୍ରିମିୟମ ଦେୟ ଦେବାକୁ ପଡ଼ିଥାଏ। ତେବେ ଉଭୟ ଋଣୀ ଓ ଅଣଋଣୀ ଚାଷୀଙ୍କ ପାଇଁ ଏହି ଯୋଜନା ଇଚ୍ଛାଧୀନ ଅଟେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ ପାଇଁ ନିକଟସ୍ଥ ବ୍ୟାଙ୍କ, ଜନସେବା କେନ୍ଦ୍ର, ପ୍ରାଥମିକ କୃଷି ସମବାୟ ସମିତି, ବୀମା କମ୍ପାନୀ କିମ୍ବା ବୀମା କମ୍ପାନୀର ଏଜେନ୍ସିଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା 180018015551ରେ କିଷାନ କଲ୍ ସେଣ୍ଟରକୁ କିମ୍ବା 155333ରେ ଆମ କୃଷି କଲ୍ ସେଣ୍ଟରକୁ ଫୋନ୍ କରନ୍ତୁ। ପୁଣି ଥରେ କହି ରଖୁଛୁ, ପଞ୍ଜୀକରଣର ଶେଷ ତାରିଖ ହେଉଛି 31 ଜୁଲାଇ 2021।